ରତ୍ନଭଣ୍ଡାର ଚାବି ତାମିଲନାଡୁ ଗଲା କେମିତି, ବଢ଼ିଲା ସନ୍ଦେହ। ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ କିଏ ପକାଇଛି ଆଖି, ପ୍ରଶ୍ନ କଲେ ମୋଦି। ଭିକେ ପାଣ୍ଡିଆନକୁ ନେଇ ବଢ଼ିଲା ସନ୍ଦେହ, ମୋଦି କହିଲେ ଜମା ଛାଡିବିନି। ବିଜେପିକୁ ଭୋଟ ଦିଅ, ପାଣ୍ଡିଆନକୁ ତାମିଲନାଡୁ ପଠାଇବି।
जगन्नाथ जी के श्री रत्न भंडार को लेकर जो कुछ हो रहा है, उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପାଟି ନ ଖୋଲି ଭିକେ ପାଣ୍ଡିଆନକୁ ଭଲ କରି ଦୁଇ ପଦ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାହାକୁ ନେଇ ଏବେ ଭିକେ ପାଣ୍ଡିଆନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ପୁରୀରେ ରୋଡ ଶୋ ପରେ କଟକରେ ପହଞ୍ଚିଥିଲେ ମୋଦି। ଏକ ସଭାକୁ ସମ୍ବୋଧିତ କରି ସେ ବିଜେଡି ସରକାର ଉପରେ ଖୁବ୍ ବର୍ଷି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଲୋକେ କହୁଛନ୍ତି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇ ଯାଇଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ କିଏ ନେଇଯାଇଛି? ଆଉ ଏଭଳି ଲୋକଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଜାଣିଶୁଣି ଏଭଳି ଅବସ୍ଥାରେ ଯାଞ୍ଚ କମିଟି ରିପୋର୍ଟକୁ ଚାପି ଦିଆଯାଇଛି। ଚାବିର ରାଜ ଖୋଲିବ ଏବଂ ଯାଞ୍ଚ ରିପୋର୍ଟ ସାର୍ବଜନୀନ କରାଯିବ। ଯଦି କିଛି ଗଡ଼ବଡ଼ ଥିବ, ଏ ମୋଦି କାହାକୁ ଛାଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଭୟଙ୍କର ଚ୍ୟାଲେଞ୍ଜ ଦେଇଛନ୍ତି। କଟକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଚାଲିଥିବା ଏ ଲୁଟରାଜ ବନ୍ଦ ହେବା ଦରକାର। ଆପଣମାନଙ୍କର ଭୋଟ ହିଁ ଏ ଲୁଟରାଜ ବନ୍ଦ କରିବ, ଆଉ ଆପଣମାନଙ୍କ ଭୋଟ ହିଁ ଓଡ଼ିଶାର ଭାଗ୍ୟକୁ ବଦଳାଇ ପାରିବ। ବିଜେଡି ଭ୍ରଷ୍ଟାଚାର ପାଇଁ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ଜଣେ ମାଫିଆ ଅଛନ୍ତି, ଯିଏ ପ୍ରତି ସେକ୍ଟର ଉପରେ କବ୍ଜା କରି ବସିଛି। ଜୁନ୍ 10ରେ ଭାଜପା ସରକାର ଆସିଲେ ଏ ମାଫିଆ ଅଣ୍ଟା ଭାଙ୍ଗିଯିବ। ତେବେ ଓଡ଼ିଶାର କିଏ ସେ ମାଫିଆ, ଯାହାକୁ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଛନ୍ତି, ତାକୁ ନେଇ ଏବେ ବିଜେଡି ନେତାମାନେ ଭୟଭୀତ ହୋଇପଡ଼ିଛନ୍ତି। ପୁଣି ମୋଦି କହିଛନ୍ତି, ଆଜି ବି ଓଡ଼ିଶାର ଯୁବକ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ଜଙ୍ଗଲ ଜମି ଓ ଖଣି ସମ୍ପଦ ଥିବା ସୁନାର ସ୍ଥାନ ଆଜି ଅବହେଳିତ ହୋଇପଡ଼ିଛି। ଓଡ଼ିଶାବାସୀ ଗରିବୀରେ ବଞ୍ଚିବା ପାଇଁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ଏପରି ଅବସ୍ଥା ମୋତେ କଷ୍ଟ ଦେଉଛି ବୋଲି ମୋଦି କହିଛନ୍ତି। ବିଜେଡି ସରକାର ବନଜାତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ମଧ୍ୟ ଦେଉନାହାନ୍ତି। ଆଉ ଆଦିବାସୀମାନଙ୍କ ପାଇଁ ପେସା ଆଇନ ମଧ୍ୟ ଲାଗୁ କରୁନି ନବୀନ ସରକାର। ମାତ୍ର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲେ ସବୁ ସମସ୍ୟାର ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ବିକାଶ ଓଡ଼ିଶା ମାଟିର ପୁଅ ହିଁ କେବଳ କରିପାରିବ ବୋଲି ପ୍ରଧାନମନ୍ତ୍ରୀ ସଭାରେ କହିଛନ୍ତି। ତେଣୁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ଓଡ଼ିଶାର ପୁଅ କିମ୍ବା ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ଏଥିସହ 10 ଜୁନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର ଶପଥ ଗ୍ରହଣ, ଏ ସରକାର ଯିବା ନିଶ୍ଚିତ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ବିଜେଡି ଶିବିର ଚିନ୍ତିତ ହୋଇପଡ଼ିଥିବାର ଚର୍ଚ୍ଚା ହେଉଛି। Bureau report, G7 Odia.